ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆପଣ ଭାବୁଛନ୍ତି କି ଆପଣଙ୍କ ପାଇଁ ଚିନ୍ତା କରିବାକୁ କେହି ନାହାନ୍ତି? ତେବେ ଆପଣ ଭୁଲ ଭାବୁଛନ୍ତି। କେ ନ୍ୟୁଜ୍ ଓଡ଼ିଶା ଅଛି, ମୁଁ ଅଛି। ଆଜି ମୁଁ କହିବି ଏକ ଜରୁରୀ କଥା। ଆପଣଙ୍କର ମସ୍ତିଷ୍କ ଯଦି ସୁସ୍ଥ ଅଛି, ଆପଣ ଆଦୌ ଅସୁସ୍ଥ ଫିଲ୍ କରିବେ ନାହିଁ ଜୀବନ ସାରା। ଲୋକେ କୁହନ୍ତି ନା, ହେଡ୍ ଷ୍ଟ୍ରଙ୍ଗ ଲୋକଙ୍କର କିଛି ବି ଅସୁବିଧା ହୁଏନି। ଏକ ଅନୁମାନ ଅନୁଯାୟୀ ମସ୍ତିଷ୍କ ରୋଗରେ ଅନେକ ଏବେ ପୀଡ଼ିତ ହେଉଛନ୍ତି। ପ୍ରତି ସେକେଣ୍ଡରେ ଆପଣ ବିଶ୍ୱାସ କରିବେନି, ଜଣେ ମଣିଷର 32,000 ବ୍ରେନ୍ ସେଲ୍ସ ମରିଯାଆନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଉ ଏହି କ୍ଷତି ସ୍ଥାୟୀ ଅଟେ। ବ୍ରେନ୍ ସେଲ୍ସ ୱାନ୍ସ ମରିଲେ ପୁଣି ଆଉ ଥରେ ତିଆରି ହେଇପାରେନି। ଆପଣଙ୍କର ଶୋଇବା, ଆପଣଙ୍କର ଖାଇବା, ଆପଣଙ୍କର ଚାଲିବା, ହସିବା, କଥା କହିବା, ଆପଣଙ୍କର ମନ ଭିତରର ସମସ୍ତ ଭାବନା, ଆପଣଙ୍କର ନିଷ୍ପତ୍ତି ନେବା ଶକ୍ତି, ସବୁ କିଛି ଆପଣଙ୍କର ମସ୍ତିଷ୍କ ଦ୍ୱାରା ହିଁ ଚାଲିଛି। ଆପଣ ଜାଣନ୍ତି ଆମ ବ୍ରେନ୍ 24 ଘଣ୍ଟା ଆମ ପାଇଁ କାମ କରୁଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମସ୍ତିଷ୍କ ପାଇଁ କେତେ ସମୟ କାମ କରିଛନ୍ତି ଆଉ ଚିନ୍ତା କରିଛନ୍ତି? ଘରର ସମସ୍ତ ମେସିନ୍କୁ ତ ମେଣ୍ଟେନ୍ କରି ରଖୁଛନ୍ତି ଆପଣ, ହେଲେ ବ୍ରେନ୍ ପାଇଁ କେତେ ସତର୍କ ରହୁଛନ୍ତି କେବେ ଭାବିଛନ୍ତି? ବ୍ରେନ୍କୁ ବି ସର୍ଭିସିଂର ଆବଶ୍ୟକତା ରହିଛି। ହେଲେ ଆପଣ କେବେ ଏନେଇ ଚିନ୍ତା ହିଁ କରନ୍ତି ନାହିଁ। କେବଳ ଶରୀରକୁ କେମିତି ସଜାଇବେ ସେ ବିଷୟରେ ଭାବୁଛନ୍ତି। ସେଇଥିପାଇଁ ଜିମ୍ ବି ଯାଆନ୍ତି, ଡାଏଟ୍ କରନ୍ତି, କେତେ କ'ଣ କରନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାର୍କ କରିବାକୁ ଆପଣ ଆଦୌ ଭୁଲନ୍ତି ନାହିଁ। ହେଲେ ମସ୍ତିଷ୍କର କେତେ ଯତ୍ନ ନେଉଛନ୍ତି ଆପଣ, ବାରମ୍ବାର ଚିନ୍ତା କରନ୍ତୁ ଏବଂ ଏହି ଭିଡ଼ିଓକୁ ଦେଖିବା ପରେ ନିଶ୍ଚୟ ଆପଣ ଆପଣଙ୍କର ମସ୍ତିଷ୍କକୁ ଧ୍ୟାନ ଦେବେ। ଦୁନିଆରେ 4 ଜଣରେ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଏଥିରୁ 20% ଲୋକଙ୍କ ବୟସ 40 ବର୍ଷରୁ କମ୍, ମାନେ ବ୍ରେନ୍ କେତେବେଳେ ବି ବନ୍ଦ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଦୁନିଆରେ ବ୍ରେନ୍ ଷ୍ଟ୍ରୋକ୍ ମୃତ୍ୟୁର ଦ୍ୱିତୀୟ କାରଣ ଅଟେ। ପ୍ରଥମ କାରଣଟି ହେଉଛି ହାର୍ଟ ଆଟାକ୍, ଆଉ ଦ୍ୱିତୀୟଟି ହେଉଛି ବ୍ରେନ୍ ଷ୍ଟ୍ରୋକ୍। ଭାରତରେ ପ୍ରତ୍ୟେକ ବର୍ଷ 18ରୁ 19 ଲକ୍ଷ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୁଅନ୍ତି। ଆଜି ମୁଁ ଆପଣଙ୍କୁ ଏହାର କାରଣ ବି କହିଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କାରଣଟି ହେଉଛି କରୋନା ଭାଇରସ, ଦ୍ୱିତୀୟ କାରଣ ଆପଣଙ୍କ ଜୀବନ ବଞ୍ଚିବା ଶୈଳୀ ଏବଂ ତୃତୀୟ କାରଣଟି ହେଉଛି ବେକରେ ଆପଣ ଯେଉଁ ମାଲିସ ନିଅନ୍ତି ବା ବଡି ମସାଜ। କରୋନା ଭାଇରସରୁ ସୁସ୍ଥ ହୋଇଥିବା ଲୋକେ ମସ୍ତିଷ୍କ ଜନିତ ସମସ୍ୟା ଭୋଗୁଛନ୍ତି, ଡିପ୍ରେସନକୁ ପଳାଉଛନ୍ତି, ଗୋଟିଏ କଥାକୁ ଭାବି ଭାବି ଚିନ୍ତିତ ହେଉଛନ୍ତି, ଗୋଟିଏ ଲକ୍ଷ୍ୟରେ ରହିପାରୁନାହାନ୍ତି, କାହା କଥାକୁ ଠିକ୍ରେ ବୁଝିପାରୁନାହାନ୍ତି, କେବଳ ଶୁଣୁଛନ୍ତି କିନ୍ତୁ କିଛି ବି ଗ୍ରହଣ କରିପାରୁନାହାନ୍ତି। ଆଜି ଯାଏଁ ଡାକ୍ତର କହିପାରୁନାହାନ୍ତି କରୋନାରୁ ସୁସ୍ଥ ହୋଇଥିବା ଲୋକେ କେତେ ଦିନ ପର୍ଯ୍ୟନ୍ତ ଏମିତି ଫିଲ୍ କରିବେ। ଏହା ଆମେ କହୁନୁ, ଡାକ୍ତରୀ ରିସର୍ଚ୍ଚ କହୁଛି। ହସ୍ପିଟାଲ ମାନେ ତାକୁ ନେଇ ବର୍ତ୍ତମାନ ରିସର୍ଚ୍ଚ ଜାରି ରଖିଛନ୍ତି, କାହିଁକିନା ଯେଉଁ କରୋନା ପେସେଣ୍ଟସ୍ ମାନେ ଭଲ ହୋଇ ଘରକୁ ଯାଉଛନ୍ତି, ତାଙ୍କ ଭିତରେ ଚିଡ଼ଚିଡ଼ାପଣ ଅଧିକ ବଢ଼ିବା ଦେଖିବାକୁ ମିଳୁଛି ଏବଂ ସେମାନେ ମାନସିକ ସ୍ତରରେ ୱିକ୍ ମଧ୍ୟ ହେଇଯାଉଛନ୍ତି। ବ୍ଲଡ୍ କ୍ଲଟ୍ କାରଣରୁ ଏହି ସବୁ ସମସ୍ୟା ହେଉଥିବା ଡାକ୍ତରମାନେ ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛନ୍ତି। ଦ୍ୱିତୀୟ କାରଣଟିକୁ ଆସିବା। ଆମ ନିଜ ଦ୍ୱାରା ଏହି ଦ୍ୱିତୀୟ କାରଣଟି ତିଆରି ହୋଇଛି। ଆମର ଲାଇଫଷ୍ଟାଇଲ୍ ବହୁତ ଖରାପ ହେଇ ଚାଲିଛି। ଆମେ ଏବେ ବ୍ରେନ୍କୁ ବହୁତ ମାତ୍ରାରେ ଆକ୍ଟିଭ ରଖୁଛେ, ମୋବାଇଲ ସବୁବେଳେ ବ୍ୟବହାର କରୁଛେ, ମନକୁ ଶାନ୍ତ ରହିବାକୁ ସମୟ ଆମେ ହିଁ ଦେଉନେ ଆମ ବ୍ରେନ୍କୁ। ମନ ଇଚ୍ଛା ଖାଉଛେ, ଯେତେବେଳେ ଇଚ୍ଛା ସେତେବେଳେ ଶୋଉଛେ ଆଉ ଉଠୁଛେ ମଧ୍ୟ। ତା ଛଡ଼ା ଆପଣ ଯଦି ନିଶା ସେବନ କରୁଛନ୍ତି, ତାହା ବି ଆପଣଙ୍କର ଆଙ୍ଗଜାଇଟିକୁ ବଢ଼ାଇ ଦିଏ, ଯାହା ବ୍ରେନ୍ରେ ପ୍ରଭାବ ପକାଏ। ତୃତୀୟ କାରଣ, ଆପଣ ଯେତେବେଳେ ପାର୍ଲର ଯାଉଛନ୍ତି, ସେଠାରେ ହେଉଥିବା ମାଲିସ ନିହାତି ଭାବରେ ଆପଣଙ୍କୁ ଆରାମ ଦେଉଛି। ହେଲେ ଯଦି ଏହି ମାଲିସ ଟିକେ ବି ଭୁଲ ହୋଇଯାଏ, ତେବେ ଆପଣଙ୍କର ମସ୍ତିଷ୍କକୁ ସମସ୍ୟା ଆସିପାରେ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆପଣଙ୍କର ମସ୍ତିଷ୍କ ଯେତିକି ସୁସ୍ଥ ରହିବ, ଆପଣଙ୍କ ଜୀବନ ସେତିକି ସୁରୁଖୁରୁରେ ଚାଲିବ, କାରଣ ଆପଣଙ୍କର ଶରୀରକୁ କଣ୍ଟ୍ରୋଲ କରୁଛି ଆପଣଙ୍କର ମସ୍ତିଷ୍କ। ଆପଣ ଏସବୁ ଜାଣିଛନ୍ତି, ତଥାପି ମୁଁ ଚାହେଁ ଆପଣ ସବୁଦିନ ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ, ଖୁସି ରୁହନ୍ତୁ, ଅନ୍ୟକୁ ଖୁସିରେ ରହିବାକୁ ବି ଦିଅନ୍ତୁ। କାରଣ ଯଦି ଆପଣ କାହାକୁ ଦୁଃଖ ଦିଅନ୍ତି, ଆପଣଙ୍କୁ ଅଧିକା ଦୁଃଖ ହେବ। ଏହା ହିଁ ପ୍ରକୃତିର ନିୟମ। ନିଜ ଜୀବନକୁ ଏକ ସୁସ୍ଥ ନିୟମରେ ବାନ୍ଧି ରଖନ୍ତୁ। କିଛି ସମସ୍ୟା ଥିଲେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଏହି ଭିଡ଼ିଓଟିକୁ ନିଜେ ଦେଖନ୍ତୁ, ସେୟାର କରି ଆପଣଙ୍କର ବନ୍ଧୁ ପରିବାର ବର୍ଗଙ୍କୁ ବି ଦେଖାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।